Hello friends, welcome to my channel Rosalin Tutorial.
ପ୍ରଥମ ଷ୍ଟାଞ୍ଜାକୁ ଦେଖ।
Lesson ୱାନ୍ର lesson When I grow up ବିଷୟଟିକୁ ପଢ଼ିବା ଆଉ ଆଲୋଚନା କରିବା।
When I grow up, I want to be a detective with a master key. ତାର ଅର୍ଥ ହେଲା, ମୁଁ ଯେତେବେଳେ ବଡ଼ ହେବି, ମୁଁ ଚାହିଁବି ଗୋଟିଏ
ତାହେଲେ ପ୍ରଥମ ଷ୍ଟାଞ୍ଜାକୁ ଏବେ ଗୋଇନ୍ଦା ହେବି ବା ଜଣେ ପୋଲିସ ହେବି। ମୁଖ୍ୟ ଚାବି ଧରି ବା ମୁଖ୍ୟ ଚାବି ସହିତ ମୁଁ ଗୋଟିଏ ପୋଲିସ ହେବାକୁ ଚାହିଁବି। ସେକେଣ୍ଡ ଷ୍ଟାଞ୍ଜାରେ ରହିଛି, I could be a soldier, perhaps a sailor too, or become a keeper at Nandankanan Zoo. ତାର ଅର୍ଥ ହେଲା, ମୁଁ ହେବି ଗୋଟେ ସୈନିକ, ବୋଧହୁଏ ଏକ ନାବିକ ହୋଇପାରେ କିମ୍ବା ଏକ ରକ୍ଷକ ହେବି, ଏପରିକି ନନ୍ଦନକାନନ ଚିଡ଼ିଆଖାନାରେ। Stanza 3, I would like to own a trumpet and play a musical tune or buy a private spaceship to fly me to the moon. ତାର ଅର୍ଥ ହେଲା, ମୁଁ ଗୋଟେ ବାଦ୍ୟଯନ୍ତ୍ର ହାସଲ କରିବି ଏବଂ ଗୋଟେ ଯାନ୍ତ୍ରିକ ଧୁନ୍ ବଜାଇବି କିମ୍ବା ଗୋଟେ ଘରୋଇ ମହାକାଶଯାନ କିଣିବି ଯାହା ମୋତେ ଚନ୍ଦ୍ରକୁ ନେଇଯିବ। ଏବେ stanza 4, I would like to be the driver of an express diesel train or be a lighthouse keeper where I want and when. ତାର ଅର୍ଥ ହେଉଛି, ମୁଁ ଗୋଟେ ଚାଳକ ହେବାକୁ ଚାହିଁବି ଗୋଟେ ଦ୍ରୁତଗାମୀ ଡିଜେଲ ଟ୍ରେନ୍ର, ଗୋଟେ ବତିଘର ନିର୍ଦ୍ଦେଶକ ହେବି ଯେଉଁଠି ରହିବି ଏବଂ ଯେତେବେଳେ। ଏବେ ଷ୍ଟାଞ୍ଜା 5, ଲାଷ୍ଟ ଷ୍ଟାଞ୍ଜାକୁ ଦେଖ। ଦେଇଛି, For the more one lives, the more one learns. I think I will be all these things and go on taking turns. ତାର ଅର୍ଥ ହେଲା, ଯିଏ ଯେତେ ଅଧିକ ଜିଇଁବ ସେତେ ଅଧିକ ଶିଖିବ। ମନ ମୋର ଚାହେଁ ମୁଁ ସେସବୁ ହେବି ଏବଂ ଆଗେଇ ଚାଲିବି ମୋଡ଼ ବଦଳାଇ। ଏ ତ ଥିଲା ଆଜିର ଟପିକ୍ when I grow ଅପ୍ର ଓଡ଼ିଆରେ ତାର ଅର୍ଥ। ଏବେ ଆମେ କିଛି ୱାର୍ଡ଼ର ମିନିଂ ଜାଣିବା, ତାକୁ ନୋଟ୍ କରିନିଅ, ବହି ଦେଖ। ଫାଷ୍ଟ ଅଛି ଗ୍ରୋ ଅପ୍ ମାନେ ବଡ଼ ହେବା, ୱାଣ୍ଟ ମାନେ ଚାହିଁବା ବା ଇଚ୍ଛା କରିବା, ଡିଟେକ୍ଟିଭ ହେଲା ଗୋଇନ୍ଦା ବା ପୋଲିସ, ମାଷ୍ଟର କି ହେଲା ମୁଖ୍ୟ ଚାବି, ସୋଲଜର ହେଲା ସୈନିକ, ସେଲର ହେଲା ନାବିକ, ଟୁ ମାନେ ମଧ୍ୟ, କିପର ହେଲା ଜଗୁଆଳ ବା ରକ୍ଷକ, ଜୁ ହେଲା ଚିଡ଼ିଆଖାନା, ଓନ୍ ମାନେ ଲାଭ କରିବା, ଅଧିକାର କରିବା ଯେଉଁଟା, ଟ୍ରମ୍ପେଟ୍ ହେଲା ତୁରୀ ଏକ, ଯେଉଁଟା ଏକ ବାଦ୍ୟଯନ୍ତ୍ର, ମ୍ୟୁଜିକାଲ ଟ୍ୟୁନ୍ ହେଲା ସାଙ୍ଗୀତିକ ସ୍ୱର, ମୁନ୍ ହେଲା ଚନ୍ଦ୍ର, ଯାହାକୁ ଆମେ ଜହ୍ନ ବୋଲି କହିଥାଉ, ଡ୍ରାଇଭର ହେଲା ଗାଡ଼ି ଚାଳକ, ଡିଜେଲ ଟ୍ରେନ୍ ହେଲା ଡିଜେଲରେ ଚାଳିତ ରେଳଗାଡ଼ି, ଲାଇଟ୍ ହାଉସ୍ କିପର ହେଲା ବତି ଘରର ଜଗୁଆଳ, ଟର୍ନସ୍ ହେଲା ମୋଡ଼ ବା ପାଳି ବଦଳାଇବା ଯେଉଁଟା। ଏବେ ତ ଆମେ ଏହି ଟପିକ୍କୁ ଆଲୋଚନା କଲେ ଆଉ ତା'ର ମିନିଂ ସବୁ ଜାଣିଲେ। ଏବେ ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe my channel. ଧନ୍ୟବାଦ।